ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ଏବେ ପାକିସ୍ତାନ ବୋଲର ଦେଲେ ଅଜବ ବୟାନ, ମୋତେ ଲାଗୁନାହିଁ ଯେ ଏମିତି ଆଉ କରିପାରିବେ। ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022 ଏତେ ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ ନିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଟିମ୍କୁ ରୋମାଞ୍ଚକ ଭାବେ ପରାଜିତ କରିଥିଲା। ଭାରତର ଏହି ବିଜୟ ପାଇଁ ବିରାଟ କୋହଲି ଏକ ଚମତ୍କାର ଇନିଂସ ସାମିଲ ଥିଲା। ତାଙ୍କର ଏହି ଚମତ୍କାର ଇନିଂସରେ ସେ 19ବିଂଶ ଓଭରରେ ପାକ୍ ଫାଷ୍ଟ ବୋଲର ହରିଶ ରଉଫଙ୍କୁ ଏକ ସିଧା ଛକା ମାରିଥିଲେ, ଯାହାକୁ କ୍ରିକେଟ ବିଶେଷଜ୍ଞମାନେ ଅବିସ୍ମରଣୀୟ ତଥା ଅବିଶ୍ୱସନୀୟ ବୋଲି କହିଥିଲେ। ଏହି ଛକା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିଲା। ଏହି ସଟ୍ ଯୋଗୁଁ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଡ଼କୁ ଆସିଥିଲା। ବର୍ତ୍ତମାନ ହରିଶ ରଉଫ ନିଜେ ଏହି ଛକା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ପାକିସ୍ତାନର ଲୋକପ୍ରିୟ ଶୋ ହସନା ମନା ହେରେ ଯେତେବେଳେ ଜଣେ ପ୍ରଶଂସକ ହରିଶ ରଉଫଙ୍କୁ ଏହି ଛକା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ, ସେତେବେଳେ ରଉଫ କହିଛନ୍ତି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଟ୍ ବିଷୟରେ କିଛି କହିନାହିଁ, କିନ୍ତୁ ସେ ସଟ୍ ମୋତେ ବହୁତ ନିରାଶ କରିଥିଲା। ମୋତେ ଲାଗିଲା କିଛି ଭୁଲ ହୋଇଯାଇଛି। ଯିଏ ମଧ୍ୟ କ୍ରିକେଟ ଦେଖନ୍ତି, ସେମାନେ ଜାଣନ୍ତି ଯେ ବିରାଟ କୋହଲି ଯେଉଁ ସ୍ତରର ଖେଳାଳି, ସେ ସେହି ସଟ୍ ଖେଳିଥିଲେ। ମୁଁ ଭାବୁନାହିଁ ଯେ ସେ ଆଉ ଥରେ ଏପରି ସଟ୍ ଖେଳିବାକୁ ସକ୍ଷମ ହେବେ। କିଛି ସଟ୍ ବହୁତ କଷ୍ଟରେ ଦେଖିବାକୁ ମିଳିଥାଏ, ଆପଣ ସେଗୁଡ଼ିକୁ ବାରମ୍ବାର ଖେଳିପାରିବେ ନାହିଁ। ସେଠାରେ ତାଙ୍କର ଟାଇମିଂ ଉତ୍କୃଷ୍ଟ ଥିଲା, ବଲ୍ ଛକା ହୋଇଯାଇଥିଲା। ଏହି ଟି-20 ବିଶ୍ୱକପ୍ 2022 ମ୍ୟାଚ୍ରେ ହରିଶ ରଉଫ ପାକିସ୍ତାନ ପାଇଁ ଚମତ୍କାର ବୋଲିଂ କରିଥିଲେ, କିନ୍ତୁ 19ବିଂଶ ଓଭରର ଶେଷ ଦୁଇଟି ବଲ୍ରେ କୋହଲି ତାଙ୍କୁ କ୍ରମାଗତ ଦୁଇଟି ଛକା ମାରି ମ୍ୟାଚ୍କୁ ଭାରତ ଆଡ଼କୁ ଦେଇଥିଲେ। ଏଥିରେ ସେ ଚମତ୍କାର ଛକା ସାମିଲ ଥିଲା। କୋହଲିଙ୍କ ଏହି ସଟ୍ ଅନେକ ହେଡଲାଇନ୍ ସୃଷ୍ଟି କରିଥିଲା। ଏହି ମ୍ୟାଚ୍ରେ କୋହଲିଙ୍କର 53ଟି ବଲ୍ରେ 82 ରନ୍ର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ରୋମାଞ୍ଚକର ବିଜୟ ଦେଇଥିଲେ।